କୋଉଠି?
କାଲୁଚରଣ ଦାସ, ବି ମାଳିଗୁଡ଼ା। ଭଲ ହେଇଛି ଜବରଦଖଲ ହେଇକି, ବହୁତ ଦିନର ସ୍ୱପ୍ନ ଆମର ସଫଳ ହେଇଛି ଆଜି। ରାସ୍ତା ବି ପୁରା ସବୁ ବର୍ଷକୁ ବର୍ଷ ଡ୍ରେନ୍ ସଫା ହେଉନଥିଲା, ଆମର ଅବରୋଧ ହେଉଥିଲା, ଯେଉଁଟାକି ଝାଡ଼ା ବାନ୍ତି ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଜବରଦଖଲ ବହୁତ ବଢ଼ିଆ ହେଇଛି, ରାସ୍ତା ବି ହେବ ଆଗକୁ ଆଉ ଡ୍ରେନ୍ ବି ହେବ, ବହୁତ ଖୁସିର କଥା। ତେଣୁ ଆମର ନୂତନ ଯେଉଁ MLA ଭାଇ ଗୌରୀ ଭାଇ ପ୍ଲସ୍ କାନୁ ଦାସ, ପ୍ରଶାସନ, BDO sir, police ପ୍ରଶାସନ ଆଉ ସାମ୍ବାଦିକ ଭାଇମାନଙ୍କ ଲାଗି ଏତେ ଦୂର ଯାଇଛି ଆଉ ଜବରଦଖଲ ହେଇକି ବହୁତ ଭଲ ଅଛି।
ଏହା ପୂର୍ବରୁ ଡ୍ରେନ୍ରେ ଏବଂ ରୋଡ଼ ଉପରେ ଘର କରିକି ରହିଛନ୍ତି। ପବ୍ଲିକ ବି ବହୁତ ଜଣ କମ୍ପ୍ଲେନ୍ କରିକି ଆସୁଥିଲେ। ଏହାଦ୍ୱାରା ପାଣି ଜମିବା ଦ୍ୱାରା ଲୋକଙ୍କର ଅସୁବିଧା ହେଉଥିଲା ଏବଂ ଝାଡ଼ା ବାନ୍ତି ହେଉଥିଲା। ଲୋକମାନେ ବି ବହୁତ କମ୍ପ୍ଲେନ୍ ଦେଇ ଆସୁଥିଲେ। ଏହା ଏବେ ବର୍ତ୍ତମାନ ଅଗଷ୍ଟ ମାସରୁ ନୋଟିସ୍ ଦେଇ ଦେଇ ବର୍ତ୍ତମାନ 16 ତାରିଖ ଆଜି ଇଭିକ୍ସନ୍ କରାହେଇଛି ଏବଂ ଦଖଲ ଉଚ୍ଛେଦ କରାହେଇଛି। ଆଉ କିଛି ଅଳ୍ପ ଇଆଡ଼େ ଅଛି, ସେଇଟା ବି ପରବର୍ତ୍ତୀ କରିବୁ। ଭାଙ୍ଗିଥିବ ସେମାନେ ଟିକେ ଦୁଃଖ କରିବେ, କିନ୍ତୁ ବଳକା ଲୋକମାନଙ୍କର ବହୁତ ଭଲ କାମ କରୁଛି ବୋଲି କହିଛନ୍ତି।